ଆମର ଯେଉଁ ରୂପାଲି ତ ବାହାରିଛି, ତୋ ନାଁ ରୂପାଲି କ'ଣ ମୁଁ କି ରୂପାଲି? ଇଏ ହେଉଛି ସେଇ ରୂପାଲି। ବର୍ତ୍ତମାନ ଦେଖ ଟାଇମ୍ କେତେଟା, 10ଟା ବାଜିବାକୁ ଆଉ ଆମର 20 ମିନିଟ୍ ଅଛି। ମୁଁ ମୋର ଚିକେନ୍ ଖାଉଛି, ସେ ରାତିରେ ରୁଟି ଖାଉଛି। ରାତି 10ଟା ବାଜିବ। ଆମର ଯେଉଁ ଢେଙ୍କାନାଳ ପରମ୍ପରା ହିସାବରେ ଇଏ ପୁଣି କେନ୍ଦ୍ରାପଡ଼ା ଝିଅ, ସେ ଖାଉଛି କ'ଣ ପଖାଳ ରାତି 10ଟା। ମାନେ ତମେ ଢେଙ୍କାନାଳ ଆସିକି ପଖାଳ ଖାଇବା ଶିଖିଗଲଣି ନା?
ନାଇଁ, ଆମେ ତ ସେଠି ଖାଉଛେ।
ଆଁ? ଖାଲି ଓଡ଼ିଶା ଆଗରେ ଢେଙ୍କାନାଳ ଲୋକ ହିଁ ରାତିରେ ପଖାଳ ଖାଆନ୍ତି 24 ଘଣ୍ଟା, କିନ୍ତୁ ତମେ କେନ୍ଦ୍ରାପଡ଼ା ଝିଅ ଆସିକି ରାତିରେ ପଖାଳ ଖାଉଛ ନା?
କେନ୍ଦ୍ରାପଡ଼ାରେ ପଖାଳ ଖାଆନ୍ତିନି ନାଇଁ?
ହୁଁ।
ଖାଲି ଏକା ଢେଙ୍କାନାଳ।
ମାଛ ଭଜା ପଖାଳ ଖାଉଛି, ମାଛ ଭଜା ପଖାଳ। ଟାଇମ୍ ଏତେ ମାଛ ଭଜା ପଖାଳ, ମୋର ଚିକେନ ପ୍ରିୟ।
ମାଛ ଏତେ ଯେତେ ଭଲ ଲାଗୁଛି, ଚିକେନଟା ବି ଭଲ ଲାଗୁନଥିବ।
ଭଲ ଲାଗୁନି?
ମାଛ ସାଙ୍ଗରେ କଞ୍ଚା ଲଙ୍କା, ରସୁଣ ଯୋଉ ଯେମିତି ଦଳା ହେଇଛି, ପୁରା ଟେଷ୍ଟ।